ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ, ରାକ୍ଷୀର ବହୁତ ସାରା ସପିଂ କରିବା। ଆପଣମାନେ ବି ମୋ ସହିତ ସପିଂ କରିବେ। ଆପଣମାନେ, ମୁଁ ଆଉ ସିଦ୍ଧି। ସିଦ୍ଧି, କୁଆଡ଼େ ଗଲୁ ବେଟା? ସିଦ୍ଧି ଯାଇଛି ବାଥରୁମକୁ। ବାହାରେ ପୁରା ପ୍ରବଳ ଜୋରରେ ବର୍ଷା ଉଠିଲାଣି। ମୁଁ ଜାଣିପାରୁନି କି ଆକ୍ଚୁଆଲି ଆମେ କରିପାରିବୁ ସପିଂ ନା ନାହିଁ, ବର୍ଷା ହେଇଯିବ। ଛତା ପତ୍ର ଧରିକି ମାନେ ମୁଁ ପୁରା ପୁରା ରେଡି। ଦେଖନ୍ତୁ, ଛତା, ପାଣି ବୋତଲ, ସବୁ ଜିନିଷ ଧରିଛି। ଆସିଗଲୁ? କୁଆଡ଼େ ଗଲୁ? ଆସିଗଲା। ତ ଆମେ ସମସ୍ତେ ମିଶିକି ଯିବା ସପିଂ କରି। ସିଦ୍ଧି, କହିଦେ। ଆପଣମାନେ ବି ଆମ ସହିତ ଆସନ୍ତୁ, ସପିଂ କରିବା। କଣ କଣ ସପିଂ କଲି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ଆପଣଙ୍କର ବହୁତ ସାରା କମେଣ୍ଟସ୍ ଦେବେ। କଣ?
ନାଇଁ।
ଚାଲନ୍ତୁ। ଏବେ ସମୟ ବାଜିଲା କେତେଟା? 5ଟା 10। ଚାଲନ୍ତୁ।
ଭାବିଥିଲି ରାକ୍ଷୀ ପୂର୍ଣ୍ଣିମାରେ ନାଙ୍ଘା ସଜ ହେଇ, ପୁରା ଫେସନ ଫୁସୁନା ହେଇ ଆପଣମାନଙ୍କ ସହିତ ବଢ଼ିଆ ଭିଡ଼ିଓଟି ବନେଇବି। ହେଲେ କ'ଣ କରିବେ, ଗରମ ତ ସବୁ ଫସର ଫଟେଇ ଦେଲା। ଆଉ ତା ସହିତ କେଉଁ ଦିନ ରାକ୍ଷୀ ବାନ୍ଧିବ କିଛି ତାର ମୁଁ ଟେର ସୁରାଗ ପାଇଲିନି। କନଫ୍ୟୁଜ୍ ହେଇକି ଆକୁ ତାକୁ ପଚାରି, ଆଜି ରାକ୍ଷୀ ବାନ୍ଧିବି ନା କାଲି ରାକ୍ଷୀ ବାନ୍ଧିବି, କାଲି ବାନ୍ଧିବି ନା ପହରଦିନ ବାନ୍ଧିବି, ଏମିତି ହେଇକି ମୁଁ ଅଧା କନଫ୍ୟୁଜ୍ ଭିତରେ ରହିଗଲି। ତାପରେ ମୁଁ ସେଦିନ ଯେଉଁ ଯାଇଥିଲି ମାର୍କେଟ ବିଲ୍ଡିଂ, ଆପଣମାନଙ୍କୁ ତ କହିଥିଲି କି ଆମେ ବାହାରିଲୁ ମାର୍କେଟ ବିଲ୍ଡିଂ। ମୁଁ ମାର୍କେଟ ବିଲ୍ଡିଂ ଭିତରକୁ ନ ଯାଇ ହାଟ ଭିତରେ ଯାଇଥିଲି। କିନ୍ତୁ ହାଟ ଭିତରେ ରାକ୍ଷୀର ଜିନିଷ ବହୁତ ଶସ୍ତାରେ ମିଳିଲା। ଯେଉଁ ଜିନିଷଟା ଆପଣ ଦେଖିବେ, ଯେତିକି ରେଟ୍ ଲେଖା ହେଇଛି ତା ଅଧାରେ ମିଳିଲା। ଯଦି 10 ଟଙ୍କା ଲେଖା ହେଇଥିବ, 5 ଟଙ୍କାରେ, ଯଦି 100 ଟଙ୍କା ଲେଖା ହେଇଥିବ, 50 ଟଙ୍କାରେ। ଭାରି ଶସ୍ତାରେ ସବୁ ଜିନିଷ ମିଳିଗଲା। କିନ୍ତୁ ବା ଏଇ ବା ଗୁଜବ ସବୁ ଭଣ୍ଡରୁ କରିଦେଲା। କିଛି ଜଣା ପାଇଲାନି କେତେବେଳେ ବାନ୍ଧିବୁ, କ'ଣ ବାନ୍ଧିବୁ, କେତେବେଳେ ଠାକୁର ପୂଜା କରିବୁ। ମୁଁ ପୁରା କନଫ୍ୟୁଜ୍ ଭିତରେ ରହିଗଲି, କାହିଁକିନା ଘର ଠାକୁର ପୂଜା କଲେ ତ ଯାଇକି ପୁଣି ଭାଇକି ରାକ୍ଷୀ ବାନ୍ଧିବି ନା। ଯେହେତୁ ସମୟ ଦେଇଥିଲେ 11ଟା ବେଳେ ଘର ଠାକୁର ପୂଜା ପାଇବେ, ରାକ୍ଷୀ ବନ୍ଧା ହେବ, ତେଣୁ ମୁଁ ଘର ଠାକୁର ପୂଜା କରିକି ରାକ୍ଷୀ ବାନ୍ଧିକି ବସ୍ରେ ମୋତେ ଯିବାକୁ ପଡ଼ିଲା କଟକ, କଟକର ଜଗତପୁର। ତେଣୁ ମୁଁ ଯେତେବେଳେ ପୂଜାପୂଜି ସାରି 12ଟା 12:30ରେ ବାହାରିଲି, 12:30ରେ ଗଲାବେଳୁ ମୋତେ ଜଗତପୁରରେ ପହଞ୍ଚୁ ପହଞ୍ଚୁ 2ଟା ବସ୍ ଚେଞ୍ଜ କରିକି 2ଟା 2:30 ପାଖାପାଖି ହେଇଗଲା। ସେତେବେଳକୁ ଯେଉଁ ଗରମ, ତାପରେ ମୋ ଦେହ ଟିକେ ଖରାପ ହେଇଯାଇଥିଲା। ସିଦ୍ଧିର ଇଆଡ଼େ ଅବସ୍ଥା ଖରାପ ହେଇଗଲାଣି ଗରମରେ। ଆଉ କ'ଣ କିଛି ଡ୍ରେସ୍ ପଟା ପିନ୍ଧି ଫଟୋ ଫଟୋ ଉଠେଇବା ମୁଁ ସବୁ ଭୁଲିବାଲି ଗଲି। ଯାଇକି କେମିତି ଟିକେ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇ, ତାଠୁ 1000 2000 ଟଙ୍କା ଝଡ଼େଇ ଦେଇ, ଖାଇ ପିଇକି ମା ଝିଅ ଶୋଇପଇଲୁ। ଆଉ କ'ଣ ମନ ଅଛି ଭିଡ଼ିଓ ବନେଇବି ନା କ'ଣ? ଦେଖୁନାହାନ୍ତି, ଭିଡ଼ିଓ ମୁଁ କେତେ ଜଲ୍ଦି ଅପଲୋଡ଼ କରୁଛି। ରାକ୍ଷୀ ଯିବାର 3-4 ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ଜାଣିପାରୁଥିବେ ମୁଁ କେତେ ଚଞ୍ଚଳୀ। କାମ ସବୁ ଚଞ୍ଚଳ କରିବାରେ ମୋ ଆଗକୁ କେହି ଯାଇପାରିବେନି। ମୁଁ ଏଇ ସୁନ୍ଦର ସୁନ୍ଦର ଥାଳି ଗୁଡ଼ା ଦେଖିଲି। ଥାଳି ଗୁଡ଼ା ବଢ଼ିଆ ରେଟ୍ରେ ଥିଲା। ଏଇସବୁ ଛୋଟ ଛୋଟ ଥାଳି 40 ଟଙ୍କା, 50 ଟଙ୍କା ଏମିତି ଥିଲା। ଏଇ ବଡ଼ ଥାଳିଟା ଯେଉଁ ମୁଁ ଆଣିଲି, 150 ଟଙ୍କା ଥିଲା। ସବୁ ଜିନିଷ ବଢ଼ିଆ ଶସ୍ତା ସୁନ୍ଦରରେ ମିଳିଗଲା। କିନ୍ତୁ ମୋର ଏଇ ଯେଉଁ ଗରମ ଯୋଗୁରୁ ଆଉ ସବୁ କାମ ଯେଉଁ ଲେଟ୍ ହେଇଗଲା, ମୁଁ ଆଉ କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ସେଥିଲାଗି ମୁଁ ବହୁତ ଦୁଃଖିତ। ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିକି କହିବେ। ତାପରେ ଯେଉଁ ଗରମ ହେଉଥିଲା, ବସ୍ 2ଟା ବସ୍ ଚେଞ୍ଜ କରି ଯାଇ ପହଞ୍ଚିଲା ବେଳୁ ସବୁ ଷ୍ଟାଇଲ୍ ମୋର ଫସର ଫାଟିଗଲା। ତାପରେ ଛୋଟ ଛୁଆଟାକୁ ଯେହେତୁ ନେଇକି ଯାଇଥିଲି, ସେ ବି ଗରମରେ ଆଉ ସମ୍ଭାଳି ପାଇଲାନି। କାରରେ ଯାଇଥିଲେ ହେଇଥାନ୍ତା, ବଟ୍ ଡ୍ରାଇଭର ଆସିଲାନି। ଡ୍ରାଇଭର କହିଲା, ମୁଁ ଯିବି, ମୋ ଭଉଣୀ ମୋତେ ରାକ୍ଷୀ ବାନ୍ଧିବ, ମୁଁ ବ୍ରହ୍ମପୁର ଯିବି। ତେଣୁ ତା ଚକ୍କରରେ ଆମେ ବି ଆଉ ଯାଇପାରିଲୁନୁ। ହଉ, ଯାହା ଯେମିତି ହେଇକି ଯାଇକି ରାକ୍ଷୀଟା ବାନ୍ଧି ଦେଇକି ତାପର ଦିନ ଆସିଲି। ତାପରେ ଆପଣମାନଙ୍କୁ ଭିଡ଼ିଓ ଏଡ଼ିଟିଂ କରି ଛାଡ଼ୁଛି। ଆଉ କେମିତି ଲାଗିଲା ନିହାତି।